ନମସ୍କାର, welcome to my channel Blogs with Banaja. ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ମୁଁ ଆଣିଛି ଫେସିଆଲ୍ ଉପରେ। ମାନେ ଆପଣମାନେ ସମସ୍ତେ ଫେସିଆଲ୍ କରୁଥିବେ, କିଏ ପାର୍ଲରରେ କରୁଥିବେ, କିଏ ଘରେ କରୁଛନ୍ତି, କିଏ ପୁରା ନ୍ୟାଚୁରାଲରେ ମାନେ ହୋମମେଡ଼୍ କରୁଥିବେ ଫେସିଆଲ୍। ସେ ଯାହା ବି ହେଉ, ଯିଏ ଯେକୌଣସି ଉପାୟରେ ଫେସିଆଲ୍ କରୁଛନ୍ତି ସେସବୁ ଠିକ୍ ଅଛି। ତ ଆଜି ମୁଁ ଗୋଟେ ଫେସିଆଲ୍ ଆଣିଦେଉଛି ଆପଣମାନଙ୍କ ପାଇଁ। ସେଇଟା ଆକ୍ଚୁଆଲି ଡଷ୍ଟ କେମିତି ଆମେ ପ୍ରିଭେଣ୍ଟ କରିବା, ସେଇ ତା ଉପରେ ଗୋଟେ ଫେସିଆଲ୍ ଆଣିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ଏଇଟା ଆମର ସେଇ ଫେସିଆଲ୍ କିଟ୍ଟି। ଦେଖନ୍ତୁ, ଏଇଟା ପଣ୍ଡସର ଫେସିଆଲ୍ କିଟ୍, ପଣ୍ଡସର ଆଣ୍ଟି ପଲ୍ୟୁସନ୍ ଫେସିଆଲ୍ କିଟ୍। ଦେଖନ୍ତୁ, ପଣ୍ଡସର ଆଣ୍ଟି ପଲ୍ୟୁସନ୍ ଫେସିଆଲ୍ କିଟ୍। ଏଇଟା ଆକ୍ଚୁଆଲି ମୁଁ ମଗେଇଥିଲି, ଅନଲାଇନ୍ ମଗେଇଥିଲି। ତ ଆର ରେଟ୍ ବହୁତ କମ୍ ପଡ଼ିଥିଲା। ଆକ୍ଚୁଆଲି ସେଥିରେ ଅଫର୍ ପ୍ରାଇସ୍ ଥିଲା, ତ ମାତ୍ର 300 ଏଇଟା ପଡ଼ିଥିଲା। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଏଇଟା 300 ପଡ଼ିଥିଲା। ୟା ଭିତରେ ଛଅଟା ଟ୍ୟୁବ୍ ଅଛି। ଦେଖନ୍ତୁ, ଏଇଭଳିଆ ଟ୍ୟୁବ୍ 1, 2 କରିକି ୟା ଭିତରେ ଛଅଟା ଅଛି। ତ ଏଇ ଟ୍ୟୁବ୍ ଗୁଡ଼ିକ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫେସିଆଲ୍ କରିବା। ମୁଁ ଫେସିଆଲ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିଶ୍ଚୟ ଏଟାକୁ ଅନଲାଇନ୍ ଅର୍ଡ଼ର କରିବେ ଆଉ ଏଟାକୁ ଫେସିଆଲ୍ କରିବେ। ବହୁତ ବଢ଼ିଆ କାମ ଦିଏ। ୟା ଭିତରେ ବହୁ କ'ଣ କ'ଣ ଅଛି ମୁଁ କହିଦେଉଛି। ଗୋଟେ ହେଲା ଫେସ୍ ୱାଶ୍ କରିବା ପାଇଁ, ଫାଷ୍ଟ ଫେସ୍ ୱାଶ୍ ପାଇଁ ଅଛି। ସେକେଣ୍ଡ ଟ୍ୟୁବ୍ ଅଛି ସ୍କ୍ରବ୍ ପାଇଁ। ଥାର୍ଡ଼ ଟ୍ୟୁବ୍ ଅଛି କ୍ରିମ୍, ମାନେ ଆକ୍ଚୁଆଲି ଜେଲ୍ କ୍ରିମ୍ଟା ଯେଉଁ ଆମର। ତ ଫୋର୍ଥଟା ଆମର ଫୋର୍ଥ ଟ୍ୟୁବ୍ ଅଛି ସ୍କିନ୍ କ୍ରିମ୍। ତାପରେ ଫିଫ୍ଥଟା ଅଛି ଫେସ୍ ମାସ୍କ, ସିକ୍ସଟା ଅଛି ଜେଲ୍ କ୍ରିମ୍। ତ ଏଇଭଳିଆ ଛଅଟା ଷ୍ଟେପ୍ ତାର ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଏଇଠି ପୁରା ମେନସନ୍ ହେଇଛି, ଆପଣମାନେ ଭଲସେ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଏଇଠି ମେନସନ୍ ହେଇଛି। ତ ଏଇଟାକୁ ଆପଣମାନେ ଗୋଟେ ପରେ ଗୋଟେ ଷ୍ଟେପ୍ ପଢ଼ିକି ଆରାମସେ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ବ୍ଲଗ୍ଟି। ପଣ୍ଡସର ଫେସିଆଲ୍ କିଟ୍, ସେ କ'ଣ ନା ଆଣ୍ଟି ପଲ୍ୟୁସନ୍ ଫେସିଆଲ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଫାଷ୍ଟ ତାର ଫେସ୍ ୱାଶ୍ର ଟ୍ୟୁବ୍ଟା। ଫାଷ୍ଟ ଫେସ୍କୁ ମୁଁ ଏଥିରେ ୱାଶ୍ କରି ନେଉଛି।
ଫେସ୍ ୱାଶ୍ ମୋର କମ୍ପ୍ଲିଟ୍ ହେଇଗଲା।
ଭଲ ଭାବେ ଟାୱେଲରେ ପୋଛି ନେଲି। ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା ଆମର ସ୍କ୍ରବ୍। ସ୍କ୍ରବ୍ଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଇଟା 5ରୁ 7 ମିନିଟ୍ ପାଇଁ ଆମେ ତାକୁ ଭଲ ଭାବେ ସ୍କ୍ରବ୍ କରିବା। ଦେଖନ୍ତୁ, 5 to 7 minute complete ହେଇଗଲାଣି। ଆକ୍ଚୁଆଲି ମୁଁ ଯେହେତୁ ଏଠି ଭିଡ଼ିଓଟା କରୁଛି ନା, ତ ବାର ବାର ମୁଁ ଯାଇକି ବେସିନ୍ ପାଖରେ ମୁହଁକୁ ୱାଶ୍ କରିପାରୁନି। ସେଥିପାଇଁ ମୁଁ ଗୋଟେ ଟାୱେଲ୍ ରଖିଛି, ତାକୁ ଭଲ ଭାବେ ପୋଛି ନେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ମୁହଁର ଟିକେ ଗ୍ଲୋ ବି ଆସିଗଲାଣି। ତ ଚାଲନ୍ତୁ ଏବେ ଥାର୍ଡ଼ ଷ୍ଟେପ୍ କ'ଣ ଅଛି ଆମର। ଦେଖନ୍ତୁ, ନରିସିଂ କ୍ରିମ୍। ଏ କ୍ରିମ୍ଟି ଲଗାଇ ନେବା। ଭଲ ଭାବେ ମସାଜ କରିନେବା। ଦେଖନ୍ତୁ, ଭଲ ଭାବେ ମୁଁ ନରିସିଂ କ୍ରିମ୍କି ଲଗାଇ ନେଲି। ନେକ୍ସଟ ଆମେ ଯିବା, ଫୋର୍ଥ ଷ୍ଟେପ୍ ଆମର କ'ଣ ଅଛି ନା ମସାଜ କ୍ରିମ୍। ଆମର ମସାଜଟା ସବୁଠୁ ଇମ୍ପୋର୍ଟାଣ୍ଟ ଫେସିଆଲରେ। ତ ମସାଜଟାକୁ ଆମକୁ ଟିକେ 10-15 ମିନିଟ୍ସ ଟାଇମ୍ ନେଇ କରିବାକୁ ପଡ଼ିବ।
ନେକ୍ସଟ ଷ୍ଟେପ୍କୁ ଆମେ ଯିବା, ମାନେ ଫିଫ୍ଥ ଷ୍ଟେପ୍କୁ। ଦେଖନ୍ତୁ, ଏଇଟା ଫିଫ୍ଥ ଷ୍ଟେପ୍ ରହିଲା ପିଲ୍ ଅଫ୍ ମାସ୍କ। ତା ମାସ୍କ ପରିକା ଆମେ ତାକୁ ମୁହଁରେ ଆପ୍ଲାଏ କରିବା। ଆପ୍ଲାଏ କରିସାରିଲା ପରେ ତାକୁ ବି 10ରୁ 15 ମିନିଟ୍ସ ରଖିନେବା। ତ ସେ ଯେତେବେଳେ ଡ୍ରାଏ ହେଇଯିବ, ତାକୁ ପୁଣି ୱାଇପ୍ କରିନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପ୍ଲାଏ କରିନେଲି। ଆକ୍ଚୁଆଲି ମୁଁ ବହୁତ ମାନେ ଥିନ୍ ଭାବେ ଆପ୍ଲାଏ କରିଛି, କାହିଁକିନା ତାକୁ ୱାଇପ୍ କରିବାକୁ ସୁବିଧା ହେବ। ତ ଦେଖନ୍ତୁ କେମିତି ବ୍ଲାକ୍ ବ୍ଲାକ୍ ହେଇଗଲା। ତ ୟାକୁ 10-15 ମିନିଟ୍ସ ରଖିଦେବା। ଟିକେ ଜଷ୍ଟ ଡ୍ରାଏ ହେଇଗଲା ପରେ ୟାକୁ ୱାଇପ୍ କରିନେବା। ଦେଖନ୍ତୁ, ଡ୍ରାଏ ହେଇଗଲାଣି, ତାକୁ ଭଲ ଭାବେ ୱାଇପ୍ କରିନେବା। ମାସ୍କ ଆମେ ଯେତେବେଳେ ୱାଇପ୍ କରିବା ନା, ଲାଗିବ ଯେମିତି ମୁହଁରୁ ସବୁଯାକ ଡଷ୍ଟ ଆମର ମାନେ କ୍ଲିନ୍ ହେଇଗଲା। ଦେଖନ୍ତୁ କେତେ ଗ୍ଲୋ ଆସୁଛି ମୁହଁରେ। ତ ଏଇ ପିଲ୍ ଅଫ୍ ମାନେ ମାସ୍କର ଯେଉଁ ଫିଫ୍ଥ ଷ୍ଟେପ୍ଟା ବହୁତ ଭଲ ଲାଗେ। କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଲାଷ୍ଟ ଷ୍ଟେପ୍, ସେଟା ହେଲା ଆମର ଫିନିସିଂ କ୍ରିମ୍। ଏଇଟା ଲାଷ୍ଟ ଷ୍ଟେପ୍। ତ ଫିନିସିଂ କ୍ରିମ୍କୁ ଆପ୍ଲାଏ କରିନେବା। ସବୁଯାକ କ୍ରିମ୍କୁ ଆପ୍ଲାଏ ଆପଣ ଜେଣ୍ଟଲି କରିବେ, ବେଶୀ ରଫ୍ ଭାବେ ମସାଜ କରିବେନି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ମୋର କାରକୋଲ ଆଣ୍ଟି ପଲ୍ୟୁସନ୍ ଫେସିଆଲ୍ କିଟ୍। ତ ଏଇଟା ଆକ୍ଚୁଆଲି ଆମର ପଲ୍ୟୁସନ୍କୁ ପ୍ରିଭେଣ୍ଟ କରିବା ପାଇଁ ଫେସିଆଲ୍ କିଟ୍ଟା ବହୁତ ବଢ଼ିଆ କାମ ଦେଉଛି। ଆଉ ଏଇଟା ମାନେ ଆମେ ଘରେ ନିଜେ କରିପାରିବା, ପାର୍ଲର ଯିବା ଦରକାର ନାହିଁ। Just half an hour time ଦେଲେ ଆମର କମ୍ପ୍ଲିଟ୍ ହେଇଯିବ ଫେସିଆଲ୍ଟି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ କେମିତି କ'ଣ ହେଉଛି ଆଉ କେତେ ସୁନ୍ଦର ଭାବେ ତାକୁ ମାନେ ଆକୁ ଆକ୍ଚୁଆଲି ଟିକେ ଟାଇମ୍ ଟେକିଂ ନେଲେ ହିଁ ଠିକ୍ ଲାଗିବ। ସ୍କ୍ରବ୍ଟା ଟିକେ ଟାଇମ୍ ଟେକିଂ ନେବାକୁ ପଡ଼ିବ। ତାପରେ ଆମର ଯେଉଁ ଫୋର୍ ଷ୍ଟେପ୍ଟା ଯେଉଁ କହିଲି, ଆମର ଫୋର୍ ଷ୍ଟେପ୍ ମସାଜ କ୍ରିମ୍ଟା, ଫେସିଆଲ୍ ତ ମସାଜଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭଲ ଭାବେ ଜାଣିଥିବେ, ପାର୍ଲରରେ ବହୁତ ଟାଇମ୍ ଟେକିଂ ମସାଜଟା। ତ ଆପଣମାନେ ମସାଜଟାକୁ ଟିକେ ଟାଇମ୍ ଟେକିଂ ନେବେ। ତ ଫେସିଆଲ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଫେସ୍ରେ କେତେ ଗ୍ଲୋ ଆସୁଛି। ଆଉ ସବୁବେଳେ ପାଇଁ ଲାଷ୍ଟରେ ଲିପ୍କୁ ହାଇଡ୍ରେଟ୍ କରିବା ନିହାତି ଦରକାର। ତା ପାଇଁ ଆମର ମଇଶ୍ଚରାଇଜର୍ ନିହାତି ଦରକାର। ଦେଖନ୍ତୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଦେଖିକି ଆପଣ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ, ଭଲ ବି ଲାଗିବ, ସିଓର ଭଲ ଲାଗିବ। କାହିଁକିନା ଏଇଟା ଆଣ୍ଟି ଏବେ ଜାଣିଥିବେ ବାହାରକୁ ଗଲା ମାନେ ହିଁ ଡଷ୍ଟ, ତ ଆପଣଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ ପଣ୍ଡ୍ସର ଏଇଟା। ତ ଅନଲାଇନ୍ ଏଇଟା ଆରାମସେ ମିଳିଯାଉଛି, ଆପଣମାନେ ଏଇଟା ଅନଲାଇନ୍ ପରଚେଜ୍ କରିପାରିବେ। ତ ଦେଖନ୍ତୁ, ଆଉ ଏମିତି ଗୋଟେ ଗୋଟେ ଭଲ ଭଲ କଣ୍ଟେଣ୍ଟ ମୁଁ ଆଣିଲା ପରେ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ, ତା ସହିତ ଟ୍ରାଏ ବି କରନ୍ତୁ ନା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରିପସନ୍ କରିବେ। ସବସ୍କ୍ରିପସନ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ସବୁ ଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଶୋ କରିବ। ତ ସେଇ ପର୍ଯ୍ୟନ୍ତ ଚାଲନ୍ତୁ, ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
Whoa. Whoa.